ଦେଲେ କିପରି? ତାଙ୍କର ସାଧାରଣ ଜ୍ଞାନ ରହିବା ଦରକାର ଯେ ବିଶ୍ୱର ଭଗବାନ ସେ କିଭଳି ଭାବରେ ତାଙ୍କ ପାର୍ଟିର ପ୍ରଧାନମନ୍ତ୍ରୀଙ୍କ ଭକ୍ତ ହେଲେ। ଓଡ଼ିଶାର 4.5 କୋଟି ଜନତା ସମ୍ବିତ ପାତ୍ରଙ୍କୁ ନିର୍ବାଚନରେ ସଠିକ୍ ଜବାବ ଦେବେ ବୋଲି ରାଉରକେଲା କଂଗ୍ରେସର ଡିସିସି ସଭାପତି ତାଙ୍କ ବକ୍ତବ୍ୟରେ କହିଛନ୍ତି।
ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ବିକ୍ଷୋଭ କରିବା ପାଇଁ ବାଧ୍ୟ ହେଇଛି। ଯୋଉ ପ୍ରକାର 20 ତାରିଖ ଦିନ ପୁରୀରେ ଏମପି ପ୍ରାର୍ଥୀ ବିଜେପି ଡକ୍ଟର ସମ୍ବିତ ପାତ୍ର ଯୋଉ ପ୍ରକାର କହିଲେ, ଜଗନ୍ନାଥ ପ୍ରଭୁ ଭକ୍ତ ହଉଛନ୍ତି କାହାର? ମୋଦିର। ଏଇଟା ହଉଛି ଆମର ଡକ୍ଟର ସମ୍ବିତ ପାତ୍ରର ଯୋଉ ପ୍ରକାର ମାନେ ଭଗବାନ ଜଗନ୍ନାଥ ପ୍ରଭୁଙ୍କୁ ଅପମାନ କରିଛନ୍ତି। ବିଶ୍ୱ ସାରାରେ ତାଙ୍କର ଭକ୍ତ ଅଛନ୍ତି, ଯାହାକୁ ଭକ୍ତ ଭଗବାନ ଜଗନ୍ନାଥ ବିନା ଗୋଟେ ପତ୍ର ବି ହେଲି ପାରିବନି ଏଇ ବିଶ୍ୱରେ। ତାଙ୍କୁ ଅପମାନ କରିବା ଏଇ ଓଡ଼ିଶାବାସୀର ଅପମାନ ହେଇଛି। ସେଥିପାଇଁ ଆଜି ଆମେ ଆପଣ ଜରିଆରେ ଆହ୍ୱାନ କରୁଛୁ, ଏଇ ଡକ୍ଟର ନୁହେଁ, ଏ ଗୋଟେ ମୂର୍ଖ ଡକ୍ଟର। ସେଥିପାଇଁ ସେ ଗୋଟେ ସ୍ପୋକ୍ସ ପର୍ସନ, କି ପ୍ରକାର ସ୍ପୋକ୍ସ ପର୍ସନ ସେ ଦଉଛନ୍ତି? ସେଥିପାଇଁ ଆମେ ଆହ୍ୱାନ କରୁଛୁ, ଓଡ଼ିଶାବାସୀ ଏଇ ସମ୍ବିତ ପାତ୍ରକୁ ଠିକ କେବେ କ୍ଷମା କରିବେ ନାହିଁ, ନିଶ୍ଚିତ ଭାବରେ ଦଣ୍ଡିତ କରିବେ। ଆଉ ମଧ୍ୟ ବିଜେପିର ଯୋଉ ଅହଙ୍କାର ଏଇ ସରକାର ଅଛି ଭାଙ୍ଗିବ। ଧନ୍ୟବାଦ।
କ୍ଷମା ପ୍ରାର୍ଥନା କରିଛି ଏଇ ୱାର୍ଡ ପାଇଁ, ଶବ୍ଦ ପାଇଁ ସେ କ୍ଷମା ପ୍ରାର୍ଥନା କରୁଛି। ଆପଣ କଣ ଦେଖୁଛନ୍ତି, କୋଉ ଭଳିଆ ଦେଖୁଛନ୍ତି?
ଆପଣ କଣ କଷ୍ଟ କରିକି କ୍ଷମା କରିଦେବେ, ମାଗିଦେବେ କି? ଏ ପ୍ରକାର ହୁଏନି। ଆପଣ ଗୋଟେ ସ୍ପୋକ୍ସ ପର୍ସନ, ଆପଣଙ୍କର ବାର୍ତ୍ତା ବିଦେଶକୁ ଯାଉଛି। ଏଇଟା ଗୋଟେ ମୂର୍ଖାମି, ଆଉ ମୁଁ କହିବି ଏଇଟା ଜଗନ୍ନାଥ ପ୍ରଭୁକୁ ଅପମାନ କରାଯାଇଛି।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।